ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଆଲୁ ଶାଗ ରାନ୍ଧିବାର କହିଦେବି, ବିଷୟରେ କହିବି। ଏଇଟା ମୁଇଁ ସିଝେଇଥିଲି ଏଇଟା ଆଲୁ ଶାଗ, ଆଉ ଏଇଟା ଲେସୁନ୍ ଛେଚିକିରି ରଖିଛେ, ମିର୍ଚା ଦୁଇଟା ରଖିଛେ, ଏଇଟା ବଡ଼ି ଚୁଡ଼ି କରି ରଖିଛେ, ଆଉ ଏଇଟା ସ୍ୱାଦିଷ୍ଟ ଅନୁସାରେ ତେଲ କଢ଼େଇରେ ଦେଇଛେ, ଆଉ ଏଇଟା ପଞ୍ଚ ଫୁଟଣ ଟିକେ ପକେଇଦେଲି। ଆଜି ପନିର ବି ରନ୍ଧା ହେଇଛେ, ଡାଲି ବି ହେଇଛେ। ମିର୍ଚା ଦୁଇଟାକେ ପକେଇଦେଲି। ହେଇଗଲା। ରସୁଣ ପକେଇଦେଲି। ଆଲୁ ଶାଗକୁ ସିଝେଇକିରି ରଖିଥିଲି। ଏଇଟା 10 ମିନିଟ୍ ଖଣ୍ଡେ ଆଲୁ ଶାଗକୁ ସିଝେଇଛେ। ବଡ଼ିକୁ ଟିକେ ଚୁଡ଼ି ଦେଲେ ଭଲ ଲାଗ୍ସି। ଏଥିରେ ଏଇଟା ପତାଲି ଦେଇକିନା ସିଝେଇଥିଲି। ଏଥିରେ ଆଉ ପତାଲିଟା ପାତଲଘଣ୍ଟା, ଟମାଟୋ ଦେବାକେ ନାଇଁ ପଡ଼େ। ଏଟା ପୁରା ସିଝି ଯାଇଛେ, ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ବି କରି କରି ଦେଖିବେ। ଆଳୁ ଶାଗକେ କଅଁଲି କଅଁଲି ପତର୍ ଯେନ୍ ଆଳୁ ଶାଗ ଥିସି, ସେଟାକେ ସିଝେଇ କାଟି ଆଣିବେ ଆଉ କାଟିଦେବେ। କାଟିକିନା ସିଝେଇ ଦେବେ ଆଉ ତାପରେ କଟିଦେବେ। ରସୁଣ ଗୋଟେ ଫୁଟିଗଲା ତା ଗୋଲାଟା ଥିଲା ବେଲେ। ରସୁଣ ଲାଲ ହେଲାଣି, ଏବେ ଆଳୁ ଶାଗକୁ ଦେବେ। ତାପରେ ବଡ଼ିକୁ ଦେବେ। ଗ୍ୟାସ୍କୁ ଧିମି ହିସାବରେ ରଖିବେ, ଜୋରସେ ନେଇ ଦେବେ। 2 ମିନିଟ୍ ପାଇଁ ଢାବି ଦେବି। ହେଇଯାଇଥିବ ନା। ହେଇଗଲାନ। ଲେସୁନ୍ ସରସର ଅଛେ, ପତାଲି ସରସର ଅଛେ, ଆଉ ନୁନ୍ ସ୍ୱାଦିଷ୍ଟ ଅନୁସାରେ ଦେବ। ଯେ ଯେନ୍ତା ହିସାବେ ଖାଏସ ହିସାବେ ନୁନ୍ ଲଗାବେ। ମୁଇଁ ତ ସିଝାଲା ବେଲେ ଲୁଣ ଦେଇ ଦେଇଥିଲି। ଏବେ ହେଇଗଲାନ। ମୋ ଶାଶୁ ମାକେ ଦେଇଛେଁ ଏଇଟା ଖାଇବାର୍ ଲାଗି, ଖାଇ ଦେଖୁଛନ୍। କେନ୍ତା ଲାଗୁଛେ?
ଲୁନା କରିଦେବ। ବଢ଼ିଆ ଲାଗୁଛି ବୋଲେ ଆଲୁ ଶାଗ।
କେନ୍ତା ଲାଗୁଛେ?
ବଢ଼ିଆ ଲାଗୁଛେ। ବଡ଼ି ଲଗାଇଛେ, ରସୁଣ ଲଗାଇଛେ, କଣ ଲାଗୁଛେ ଗୋ?
ନୁନ୍ ଟିକେ ବେଶୀ ହେଇଗଲା ବୋଲଛ?
ହଁ, ଟିକେ ସବୁ ହେଇଯିବ।
ଖାଇ ଦେଖୁଛେଁ ତ।
ବୁଝିଲା।
ଖାଲି ପୁଣି ଖାଇବାର୍ ଲାଗି କେନ୍ତା ଲାଗୁଛେ?
ଗଛ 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 ଗଛ।